Hello friend, welcome back to my channel Pinki Rani's Corner. ଆଜି ମୁଁ ଦେଖନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ଛୋଟ ଛୋଟ ନିମକି। ନିମକି ବହୁତ ପ୍ରକାରରେ ଆମେ ବନେଇଥାଉ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଛୋଟ ନିମକି ଗୁଡ଼ାକୁ। ଦେଖନ୍ତୁ, ମୁଁ ପ୍ରଥମେ କିଛି ମଇଦା ନେଇଯାଇଛି। 2 କପ୍ ମଇଦା ହେବ ଏଇଟା ମୁଁ ନେଉଛି। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇ ନେଉଛି, ଗୋଟେ ଚାମଚ ଜୁଆଣି ଦେଉଛି। ମୁଁ 2ରୁ 3 ଚାମଚ ଘିଅ ଦେଇକି ୟାକୁ ଭଲ ଭାବରେ ଚକୁଟି ନେବି। ଏଠି କଳା ଜିରା ବି ଏଡ଼୍ କରିପାରିବେ। ମୋ ପାଖରେ କଳା ଜିରା ଏବେ ନାହିଁ, ସେଥିପାଇଁ ମୁଁ କଳା ଜିରା ଦେଉନି। ଆପଣମାନେ କଳା ଜିରା ଦିଅନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏ ଦେଖନ୍ତୁ, ହାତକୁ ମୁଠା ମୁଠା ହେଇ ବସିଲାଣି, ବହୁତ ଭଲ ଭାବରେ ହେଇଗଲାଣି। ଏହାକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକୁଟି ନେବି। ଏହାକୁ କଭର କରିକି କିଛି ସମୟ ରଖିନେବି। କିଛି ସମୟ ପରେ ଦେଖନ୍ତୁ, ଏହାକୁ ମୁଁ କାଢ଼ିକି ଗୋଲା ଗୋଲା ଆକାରରେ କରିକି ବେଲିକି ୟାକୁ ମୁଁ କାଟି ନେବି। ଏମିତି ରୁଟି ଆକାରରେ ମୁଁ ୟାକୁ ବେଲି ନେବି ବେଲନା ବାଡ଼ି ସାହାଯ୍ୟରେ, ଆଉ ଚାକୁରେ ୟାକୁ କାଟି ନେବି। ୟାକୁ ମୁଁ ଦେଖନ୍ତୁ କାଟି ନେଇଛି। ଏପଟେ ମୋର ତେଲ ବି ଗରମ ହେଇଗଲାଣି। ମୁଁ କାଟିକି ରଖିଥିବା ମଇଦାକୁ ଦେଇକି ଭଲ ଭାବରେ ଛାଣି ନେବି। ଡିପ୍ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିଲେ ଭଲ ହେଇଥାଏ, କ୍ରଞ୍ଚି ହେବ। ଗ୍ୟାସ୍ ଫ୍ଲେମ୍ ହାଇ ରଖିକି ୟାକୁ ଫ୍ରାଏ କଲେ। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ବସିଲାଣି। ମୁଁ ୟାକୁ କାଢ଼ି ନେବି ପ୍ଲେଟ୍ରେ। ବହୁତ କମ୍ ସମୟରେ ହିଁ ନିମକି ପ୍ରସ୍ତୁତ ହେଇଯାଏ। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ମୋର ଭିଡ଼ିଓ ଯଦି ପସନ୍ଦ ଲାଗିଲା ଆଜିର, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। Thank you for watching.